ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ସେ ତାର ପ୍ରଥମ ମୁଭିର ରିଲିଜ ରକି ପାଇଁ ଅପେକ୍ଷା କରିଥିଲା, ତାର 3 ଦିନ ପୂର୍ବରୁ ତା ମାର ଦେହାନ୍ତ ହେଲା। ସେ ତା ମାକୁ ବହୁତ ଭଲ ପାଉଥିଲା। ସେଇ ଦୁଃଖକୁ ଭୁଲିବା ପାଇଁ ସେ ଡ୍ରଗ୍ସର ସାହାଯ୍ୟ ନେଲା। କିନ୍ତୁ ଡ୍ରଗ୍ସର ଅଭ୍ୟାସରେ ପରିଣତ ହୋଇଯିବାରୁ ସେ ବଞ୍ଚିବା ବହୁତ କଷ୍ଟ ହେଲା। 2 ବର୍ଷ ସେ ଡ୍ରଗ୍ସର ଅଭ୍ୟାସ ଛାଡ଼ିବା ପାଇଁ ଆମେରିକାରେ ରହିଲା ଏବଂ ତାପରେ ସେ ଆସିବା ପରେ ଖଳନାୟକ ଭଳି ମୁଭିରେ ଅଭିନୟର ଲୁହା ବନେଇଦେଲା। ପ୍ରୋବ୍ଲେମ ଏଠି ସରିନଥିଲା। 1993 ବମ୍ ବ୍ଲାଷ୍ଟିଂରେ ବିନା ଲାଇସେନ୍ସର ହତିଆର ରଖିବା କାରଣରୁ ତାକୁ ଜେଲ୍ ପଠାଇ ଦିଆଗଲା। କିନ୍ତୁ ପୁଣି ଯେତେବେଳେ ସେ ଆସିଲା, ବାସ୍ତବ ଭଳି ମୁଭିରେ ଫିଲ୍ମଫେୟାର ପୁରସ୍କାର ପାଇଲା ଏବଂ ତାପରେ ମୁନ୍ନା ଭାଇ ଭଳି ମୁଭିରେ ରାଷ୍ଟ୍ରୀୟ ପୁରସ୍କାର ଜିତିଲେ। କିନ୍ତୁ ପ୍ରୋବ୍ଲେମ ଏଠି ବି ସରିନଥିଲା। 2013ରେ ଅଦାଲତ ପୁଣି ଦୋଷୀ ଘୋଷଣା କରି 5 ବର୍ଷ ଜେଲ୍ ଦଣ୍ଡ ଦେଲା। ଏତେ କଷ୍ଟ ସହିବା ପରେ ମଧ୍ୟ ଆଜି ବି ସେ ବଲିଉଡରେ ତାଙ୍କ ଅଭିନୟର ଲୁହା ବନେଇ ରଖିଛନ୍ତି। ହଁ, ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଞ୍ଜୟ ଦତ୍ତ, ଯିଏକି ବଲିଉଡର ଏକ ଜଣେ ନାମୀ ଦାମୀ କଳାକାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।